ପ୍ରତି ମାସ 7 ତାରିଖରେ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ତରିକାରେ ତାଙ୍କ ପଞ୍ଚମ ପାଳି ଆରମ୍ଭ କରିବାକୁ ଯାଉଛନ୍ତି। ବିଜେପିର ବିଧାୟକ ଭାବେ ଆପଣ କେମିତି ୟାକୁ ଦେଖୁଛନ୍ତି?
ଏଇଟା ଗୋଟେ ଥଟ୍ଟାଳିଆ କଥା ଗୁଡ଼ାକ ମଜାକରେ। ମୁଁ ତ 18 ବର୍ଷ, ତାଙ୍କର 19 ବର୍ଷର ଶାସନର ମାଗୁଛି। ପ୍ରଥମେ କ'ଣ ଆଚିଭମେଣ୍ଟ ଓଡ଼ିଶା କରିଛି, କ'ଣ ଆଚିଭମେଣ୍ଟ ନବୀନ ପଟ୍ଟନାୟକ ସରକାର କରିଛନ୍ତି, ତାର ତ ରିପୋର୍ଟ ଦିଅନ୍ତୁ ସେମାନେ। ଓଡ଼ିଶାର କ'ଣ ବିକାଶ ଏଇ 19 ବର୍ଷରେ ହେଇଛି? BPL category ବଢ଼ିଛି। ଓଡ଼ିଶା ଭାରତବର୍ଷର ଦରିଦ୍ରରେ 1 ନମ୍ବର ରାଜ୍ୟ। ମାତୃ ମୃତ୍ୟୁ ହାରରେ ସର୍ବାଧିକ ଓଡ଼ିଶା, ଶିଶୁ ମୃତ୍ୟୁ ହାରରେ ସର୍ବାଧିକ ଓଡ଼ିଶା। ଓଡ଼ିଶା ସ୍ଥଳ ଆଡ଼ୁ ସବୁଥିରେ 1 ନମ୍ବର ହେଇଛି। ତ କେଉଁ କେଉଁ କ୍ଷେତ୍ରରେ ଓଡ଼ିଶା ଆଗେଇଲା, ପ୍ରଥମେ ନବୀନ ପଟ୍ଟନାୟକ ବାବୁ ହିସାବ ଦିଅନ୍ତୁ। ଏଇ ବାକି ସବୁ ଫାର୍ସଟା ପରେ କରିବେ।
ଆପଣ କହୁଛନ୍ତି ଫାର୍ସ, କିନ୍ତୁ ମୋଦି ବି ଦେଇଛନ୍ତି କାମ 100 ଦିନର ମନ୍ତ୍ରୀ ଆପଣଙ୍କ ମନ୍ତ୍ରୀମାନଙ୍କୁ ସେ
ନାଇଁ, ମୋଦି ଦେଇଛନ୍ତି। ମୋଦି ଓଡ଼ିଶା ପାଇଁ ବି ହିସାବ ଦେଇପାରିବେ, ଭାରତ ପାଇଁ ବି ଦେଇପାରିବେ। କିନ୍ତୁ ନବୀନ ବାବୁ 18 ବର୍ଷରେ କ'ଣ କଲେ ତାର ତ ହିସାବ ଦେବେ ନା। ତାର ହିସାବ ତ ଦିଅନ୍ତୁ ପ୍ରଥମେ।
ମ୍ୟାନିଫେଷ୍ଟୋରେ ଯାହା କହିଥିଲେ ସେ କାମକୁ
କ'ଣ ମ୍ୟାନିଫେଷ୍ଟୋରେ କହିଥିଲେ? ମ୍ୟାନିଫେଷ୍ଟୋ ନିଜେ ଦେଖିଥିବେ, ନିଜେ ହିଁ ଶୁଣିଥିବେ। ମ୍ୟାନିଫେଷ୍ଟୋ ଧରିକି ତ ନବୀନ ବାବୁ କେବେ ନିର୍ବାଚନ ଲଢ଼ନ୍ତିନି। ନବୀନ ବାବୁ କେମିତି ନିର୍ବାଚନ ଲଢ଼ନ୍ତି ଆପଣମାନେ ଜାଣିଛନ୍ତି। ତ ଇଏ ସବୁ ଏମିତି କେନ୍ଦ୍ରକୁ ଫଲୋ କରିକିରି ଡ୍ରାମା କରିବା ଛଡ଼ା ଏଇଟା କିଛି ନୁହେଁ।
ମୋଦିକୁ ଫଲୋ କରୁଛନ୍ତି କି ନବୀନ?
ହଁ, ଏ ମ୍ୟାଟରରେ ଏଇଟା ହେଉଛି ମୋଦି ଯାହା କରିଥିଲେ ଇଏ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋଦି 5 ବର୍ଷରେ ଯେତେବେଳେ ହିସାବ ଦେଲେ, କଟକକୁ ଆସିକରି ହିସାବ ଦେଲେ, ମୁଁ ଭାରତ ପାଇଁ ଇୟା କରିଛି, ମୁଁ ଓଡ଼ିଶା ପାଇଁ ଇୟା କରିଛି। ନବୀନ ବାବୁ କହନ୍ତୁ ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେ 18 ବର୍ଷରେ କ'ଣ କରିଛନ୍ତି, ପ୍ରଥମେ 19 ବର୍ଷରେ କ'ଣ କରିଛନ୍ତି ତାର ହିସାବଟା ଦିଅନ୍ତୁ। ତାପରେ ପ୍ରତ୍ୟେକ ବର୍ଷ କି ପ୍ରତ୍ୟେକ ମାସର ହିସାବ ସେ ଜନତାକୁ ଦେବେ, ଅନ୍ୟ କଥା।
ନବୀନ ବାବୁ ଯିବେ 8 ତାରିଖରେ ମୋଦିଙ୍କୁ ଦେଖା କରିବେ ବୋଲି କୁହାଯାଉଛି।
ସେଇଟା ତ ସୌଜନ୍ୟମୂଳକ ସାକ୍ଷାତ, ସେଇଟା ତ ନେଇପାରନ୍ତି। ସେ ଦେଖା କରିବା କ'ଣ କରିବା, ଗୋଟିଏ ଭାରତର ପ୍ରଧାନମନ୍ତ୍ରୀ ସହିତ ଜଣେ ମୁଖ୍ୟମନ୍ତ୍ରୀ ଦେଖା କରିବ, ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଯେଉଁ ସଂଘର୍ଷ ମୁକାବିଲା କରିଥିଲେ, ଯେଉଁ କେନ୍ଦ୍ର ଅବହେଳା କଥା କହୁଥିଲେ, ତା ସମ୍ପୂର୍ଣ୍ଣ ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା, ଏଇଟା ପ୍ରମାଣିତ କରିଦେଲେ। ଆଜି ଏ ଯେଉଁ ଆମର ସ୍ୱାସ୍ଥ୍ୟରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ପୁନର୍ବାର କରୁଛନ୍ତି ଏବଂ ଅନ୍ୟାନ୍ୟ ଯୋଜନା ଫେର ପୁଣି ଥରେ ସେ ରୂପାୟନ ଓଡ଼ିଶାରେ କେମିତି ହେବ, କାଳିଆ, ତାପରେ PM କିଷାନର କଥା ବି ଆରମ୍ଭ ହେଇଗଲାଣି। ତ ଏସବୁ କେବଳ ନିର୍ବାଚନ ପାଇଁ ତାଙ୍କର ଗୋଟିଏ ଚାଲ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେତେବେଳେ ନିଜସ୍ୱ ଆର୍ଥିକ ସ୍ଥିତି ଦେଖିଲେ, ସେତେବେଳେ ପୁରା ସରେଣ୍ଡର କଲା ଭଳିଆ ହେଲେ। ତ ଏ ଡ୍ରାମା ନବୀନ ବାବୁ ବହୁତ କରନ୍ତି ଏବଂ ଶେଷରେ ଫୁସ୍ ହୁଏ। ସେ ଭଲ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କ ଲୋକମାନେ ସେ ଜିତୁଛନ୍ତି, ଅଲଗା କଥା ସେଟା ଗୋଟେ। କିନ୍ତୁ ଓଡ଼ିଶା ପାଇଁ କ'ଣ କରିଛନ୍ତି ମୁଁ ଏପର୍ଯ୍ୟନ୍ତ କିଛି ଦେଖିପାରୁନାହିଁ।
ସାର୍, ଗୋଟେ ପାଟକୁରା ଉପନିର୍ବାଚନ, ପାଟକୁରା ନିର୍ବାଚନ, ବିଜେପୁର ଉପନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହେଇପାରେ କୁହାଯାଉଛି। ବିଜେପି କେତେ ପ୍ରସ୍ତୁତ, କ'ଣ ରଣନୀତି ରଖିଛି ଦୁଇଟା ଆସନ ପାଇଁ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏଇଟା ତ ପାଟକୁରାଟା ତ ସେ ଗୋଟେ କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁ ଫଳରେ ସେଥିରେ ଆଉ ନୂତନ କେବଳ ବିଜେଡ଼ିର ଅଧିକାର ଅଛି ପ୍ରାର୍ଥୀ ଦେବାର, ଅନ୍ୟ କାହାରି ଆଉ ନୂତନ ପ୍ରାର୍ଥୀ ଦେବାର ତ ରାଇଟ୍ ନାହିଁ। ଆମର ପ୍ରାର୍ଥୀ ତ ବିଜୟ ମହାପାତ୍ର ବାବୁ ଅଛନ୍ତି, ତାଙ୍କୁ ତ କୁହାହେଇଛି, ଫ୍ରି ହ୍ୟାଣ୍ଡ ଦେଇ ଦିଆଯାଇଛି। ଆଉ ବିଜେପୁର ପାଇଁ ଆମର ପାର୍ଟିର ନେତୃମଣ୍ଡଳୀ 8 ତାରିଖ ଆସିଲା ପରେ ଆମମାନେ ସ୍ଥିର କରିଦେବୁ ଆଉ କେନ୍ଦ୍ର ଅନୁମୋଦନ ପାଇଁ ପଠାଇଦେବୁ ଏବଂ ଆମେ ପୁରା ଗୁରୁତର ସହିତ ନିର୍ବାଚନ ଲଢ଼ିବୁ। କୌଣସି
ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଏ ଲଢ଼ିବେ ନା ଆଉ ନୂଆ?
ନାଇଁ, ସେଇଟା ଏପର୍ଯ୍ୟନ୍ତ ମୁଁ କହିପାରିବିନି। କ'ଣ ପାଇଁ ନା ନେତୃମଣ୍ଡଳୀ 8 ତାରିଖ ଆସୁଛନ୍ତି, 9 ତାରିଖ ଦିନ ବୈଠକ ଫୈଠକ ସବୁ ହେବ। ଏବଂ ଆମ ଗୋଟେ ପାର୍ଟି, ଏଇଟା ତ ଗୋଟିଏ ଲୋକର ପାର୍ଟି ନୁହେଁ। ଯେମିତି ବିଜେଡ଼ି ନବୀନ ବାବୁଙ୍କର ବ୍ୟକ୍ତିଗତ ସମ୍ପତ୍ତି, ସେମିତି ତ ଆମର କାହାର ବ୍ୟକ୍ତିଗତ ସମ୍ପତ୍ତି ବିଜେପି ନୁହେଁ। ଏଇଟା ଗୋଟେ ପାର୍ଟିରେ ଗୋଟେ ପଲିଟିକାଲ ଫୋରମରେ ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କମିଟି ଅଛି। ସେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କମିଟି ବସିବ, ସେ ଡିସାଇଡ଼୍ କରିବ, ସେ କେନ୍ଦ୍ରକୁ ପଠାଇବ, କେନ୍ଦ୍ର ଘୋଷଣା କରିବ।
ନବୀନଙ୍କୁ ବିକଳ୍ପ ଭାବେ ଯିଏ ଯିବ, ସେ ନିଶ୍ଚିତ ରୂପେ ବିଜେଡି ଚାହିଁବ ସେଠି ବି ଭଲ ମାର୍ଜିନରେ ଜିତିବା ପାଇଁ। ତା ସହିତ ତାଙ୍କ ପାଖରେ 112 ବିଧାୟକ ଅଛନ୍ତି, ସରକାର ଅଛନ୍ତି। ଦୁଇଟା ଆସନରେ ନିର୍ବାଚନ ହେଲେ ବିଜେଡି କୋଉଠି ନା କୋଉଠି ଆଡଭାଣ୍ଟେଜରେ ରହିବ। ସେ ଜାଗାରେ ଆପଣ କ'ଣ ଭଲ ରଣନୀତି ନେବେ ନା 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆମେ କ'ଣ ରଣନୀତି ନେବୁ, ସମ୍ପୂର୍ଣ୍ଣ ଭାବରେ ପ୍ରେସରେ ଖୁଲାସା କରିକି ରଣନୀତି ନେବୁ କି? ଆମେ ଆମର ରଣନୀତି ନେବୁ, କିନ୍ତୁ ସମ୍ପୂର୍ଣ୍ଣ ସିରିୟସରେ, ଗୁରୁତର ସହିତ ଆମେ ନିର୍ବାଚନ ଲଢ଼ିବୁ। ଆପଣଙ୍କୁ କହିଦେଉଛୁ, ଇଞ୍ଚ ଯେମିତି କଂଗ୍ରେସ କହୁଛି ଇଞ୍ଚ ଇଞ୍ଚ ଲଢ଼େଇ, ଓଡ଼ିଶାରେ ବି ଆମେ ଗୋଟିଏ ଇଞ୍ଚ ଇଞ୍ଚ ପାଇଁ ଲଢ଼େଇବୁ।
ବିରୋଧୀ ଦଳ ନେତା ଚୟନ କେବେ ହେବ? 9 ତାରିଖ ପରେ ନା ସେ
ବିଧାନସଭା ଅଧିବେଶନ ପୂର୍ବରୁ ହେଇଯିବ, ସେଥିରେ କିଛି ହଁ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ।
କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ ବୋଲି ଆପଣ କହୁଥିଲେ?
ଏଇଟା ଆମର ସିଷ୍ଟମ୍ ଯେଉଁଟା ହୁଏ, ସେ ସିଷ୍ଟମ୍ ଅନୁସାରେ ହେବ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ସମସ୍ତଙ୍କର ମତାମତ ନେବେ, ସମସ୍ତଙ୍କର ମତାମତ ନେଇକରି ଆମର ବିଧାୟକ ଦଳର ନେତା ନିର୍ବାଚିତ।